ବହୁତ ସବସ୍କ୍ରାଇବର ଭାଇମାନେ ଆମର ଅଛନ୍ତି, ଯାହାଙ୍କୁ ମୁଁ ବିଭିନ୍ନ ପ୍ରକାର ସଫ୍ଟୱେର୍ ବିଭିନ୍ନ ସମୟରେ ସବୁ ଦେଇଥାଏ। ସେମାନେ ଜାଣିପାରନ୍ତିନି, ମାନେ ସେ ସଫ୍ଟୱେର୍କୁ କେମିତି କ'ଣ ଇନଷ୍ଟଲ୍ କରିବା ତ ଦୂରର କଥା, ସେ ସଫ୍ଟୱେର୍କୁ କେମିତି କ'ଣ ଖୋଲାଯିବ ସେ ବିଷୟରେ ବି ଜାଣିନାହାନ୍ତି। ତ ସେମାନଙ୍କୁ ମୁଁ ତାକୁ ଓଭର ଟେଲିଫୋନ୍ କହିଦିଏ, ନାହିଁ ତ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ କରିକି ତାକୁ କହିଦିଏ ଯେ ଏମିତି ଏମିତି କରନ୍ତୁ, ସେମିତି ସେମିତି କରନ୍ତୁ। ଆକ୍ଚୁଆଲି କହିବାକୁ ଗଲେ ଆମର ମାନେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଅଛି, ଯେଉଁଟାକି ଆମେ କେମିତି କ'ଣ ଇନଷ୍ଟଲ୍ କରିବା ସେ ବିଷୟରେ ତ ମାନେ ୟୁଟ୍ୟୁବରେ ଓପନଲି ଛାଡ଼ି ହେବନି। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ସଫ୍ଟୱେର୍ଟାକୁ ମୁଁ ଯେଉଁ ଆପଣଙ୍କୁ ଦେଉଛି ବା ଦେବି, ସେ ସଫ୍ଟୱେର୍କୁ ଆମେ କେମିତି କ'ଣ ଇନଷ୍ଟଲ୍ କରିବା ଏବଂ କେମିତି କ'ଣ ପଠାଇବା ଏବଂ କେମିତି କ'ଣ ତାକୁ ଆପଣ ଖୋଲିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖୁଛନ୍ତି, ମୋ ପାଖରେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଅଛି, ବିଭିନ୍ନ ମାନେ କ୍ରାକ୍ ଭର୍ସନ୍ ହେଉ କିମ୍ବା ଆପଣ ଓରିଜିନାଲ୍ ଭର୍ସନ୍ ହେଉ, ବିଭିନ୍ନ ପ୍ରକାର ସଫ୍ଟୱେର୍ ଅଛି। ତ ସଫ୍ଟୱେର୍ ଗୁଡ଼ାକ ଆମେ ଯେଉଁ ଦେବା କିମ୍ବା ଆପଣ ଯେଉଁ ସଫ୍ଟୱେର୍ ଗୁଡ଼ିକ ବିଭିନ୍ନ ଲୋକଙ୍କ ପାଖରେ ପଠାନ୍ତି ବା ଫରୱାର୍ଡ଼ କରନ୍ତି, ସେଇଟାକୁ ଆମେ କେମିତି କ'ଣ ଫରୱାର୍ଡ଼ କରିବା ସେ ବିଷୟରେ ଜାଣି ରଖନ୍ତୁ ଯେ ବହୁ ଲୋକ ଜାଣିନଥାନ୍ତି ଯେ ଗୋଟେ ରାର୍ ଫାଇଲ୍ ବୋଲି ଗୋଟେ ଥାଏ, ଗୋଟେ ରାର୍ ସଫ୍ଟୱେର୍ ଗୋଟେ ଥାଏ, ଯେଉଁଟାକି ମାନେ ପ୍ରତ୍ୟେକ କମ୍ପ୍ୟୁଟରରେ ସେଇଟା ଇନଷ୍ଟଲ୍ ହେଇଥିବା ଦରକାର। ନ ହେଇଥିଲେ ଆପଣଙ୍କର ଆପଣ ଯେତେବେଳେ ରାର୍ ଫାଇଲ୍ ଯେକୌଣସି ସୋର୍ସରୁ ଆପଣ ଗୋଟେ ଡାଉନଲୋଡ଼୍ କରିବେ କିମ୍ବା ଆପଣଙ୍କର ଯିଏ ବି ଆପଣଙ୍କ ପାଖକୁ ଗୋଟେ ରାର୍ ଫାଇଲ୍ ପଠାଇବ, ମାନେ ରାର୍ ଫାଇଲ୍ ଭିତରେ କେବଳ ସଫ୍ଟୱେର୍ ନୁହେଁ, ବିଭିନ୍ନ ଡକୁମେଣ୍ଟ ରହିପାରିବ, ବିଭିନ୍ନ ମାନେ ଭିଡ଼ିଓ ରହିପାରିବ, ଆପଣଙ୍କର ୱାର୍ଡ଼ ଫାଇଲ୍, ଏକ୍ସେଲ୍ ଫାଇଲ୍, ବିଭିନ୍ନ ଡକୁମେଣ୍ଟ, ବିଭିନ୍ନ ପ୍ରକାର ଜିନିଷ ରହିପାରିବ ରାର୍ ଫାଇଲ୍ରେ। ଆଉ ସେ ରାର୍ ଫାଇଲ୍ରେ ଆପଣ ମାନେ ଯେକୌଣସି ଲୋକଙ୍କ ପାଖକୁ ମେଲ୍ କରିପାରିବେ, ଇମେଲ୍ କରିପାରିବେ ବା ଇମେଲ୍ରେ ପଠାଇ ପାରିବେ। କିନ୍ତୁ ଗୋଟେ ଗୋଟେ ସଫ୍ଟୱେର୍ ଅଛି ଯାହାକୁ ମାନେ ଡାଇରେକ୍ଟ ଫୋଲ୍ଡରକୁ ଆମେ ଇମେଲ୍ରେ ପଠାଇ ପାରିବା ନାହିଁ। ଆଉ ସେ ଜିନିଷଟା ହେଉଛି ରାର୍ ଫାଇଲ୍। ରାର୍ ଫାଇଲ୍ଟାକୁ ଆପଣ କେମିତି କ'ଣ ଡାଉନଲୋଡ଼୍ କରିବେ, କେମିତି କ'ଣ ରାର୍ ଫାଇଲ୍ଟାକୁ ଖୋଲିକିରି ଆପଣ ତାକୁ ଗୋଟେ ସଫ୍ଟୱେର୍କୁ ଇନଷ୍ଟଲ୍ କରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଗୋଟେ କଥା ମନେ ରଖନ୍ତୁ ଯେ ରାର୍ ହେଉଛି RAR, RAR ହେଉଛି ଗୋଟେ ସ୍ୱତନ୍ତ୍ର ସଫ୍ଟୱେର୍। ଏ ସଫ୍ଟୱେର୍ଟାକୁ ଆପଣ ଗୁଗୁଲ୍ ସର୍ଚ୍ଚରୁ ଟାଇପ୍ କରିକିରି ମାରିଦେବେ, RAR ମାରିକିରି ସଫ୍ଟୱେର୍ ଇନଷ୍ଟଲେସନ୍ ମାରିଦେଲେ ସେଇଟା ଆପଣଙ୍କର ଡାଉନଲୋଡ଼୍ ହେବ ଏବଂ ଡାଉନଲୋଡ଼୍ ହେଲା ପରେ ସେଇଟା ଆପଣ ଇନଷ୍ଟଲ୍ କରିବେ। ସେଇ ଜିନିଷଟା ଯଦି ଆପଣଙ୍କର ନଥିବ, ଯଦି ମୁଁ ଆପଣଙ୍କୁ ରାର୍ ଫାଇଲ୍ରେ ସେ ଜିନିଷଟା କରିକି ଦେଉଛି, ତାହେଲେ ଆପଣ ସେଇଟା ଖୋଲିପାରିବେ ନାହିଁ। ତେଣୁ ରାର୍ ଫାଇଲ୍ଟା ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟାକି ବିଭିନ୍ନ ପ୍ରକାର ଡକୁମେଣ୍ଟ, ବିଭିନ୍ନ ପ୍ରକାର ସଫ୍ଟୱେର୍, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆପଣ ମେଲ୍ରେ ପଠାଇ ପାରିବେ। ତାକୁ ଖୋଲିବା ପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ରହୁଛି, ଏ ଆପଣଙ୍କୁ ଯେଉଁ ଜିନିଷଟା ଦେଖାଯାଉଛି, ଏଇଟା ହେଉଛି ଆପଣ ଦେଖୁଛନ୍ତି ବର୍ତ୍ତମାନ ସାମ୍ନାରେ ଏଇ ଇଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ। ଏଇ ଯେଉଁ ଦେଖନ୍ତୁ, ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, ଗୋଟେ ବେଲ୍ଟ ବନ୍ଧା ହେଇଛି ଏବଂ ଏ ଯେଉଁ ତିନିଟା ଡାଏରୀ ଅଛି, ସେ ଡାଏରୀକୁ ତିନିଟା ବେଲ୍ଟ ଦ୍ୱାରା ବନ୍ଧା ହେଇଛି। ତ ଏଇଟା ଏଇଭଳିଆ ଜିନିଷ, ଏଇଭଳିଆ ଚିତ୍ର ଯେତେବେଳେ ଆସିବ ଯେ ଆମେ ଜାଣିବା ଏଇଟା ହେଉଛି ଗୋଟେ ରାର୍ ଫାଇଲ୍। ବିଭିନ୍ନ ସଫ୍ଟୱେର୍ର ବିଭିନ୍ନ ଆଇକନ୍ ଥାଏ। ଦେଖନ୍ତୁ, ଇଏ ଗୋଟେ ଡୁ PDF, ଇଏ ଗୋଟେ ଆକୃତି ସଫ୍ଟୱେର୍, ତ ଇଏ ଗୋଟେ ଫଟୋସପ୍ର ସଫ୍ଟୱେର୍, ତ ଏଇ ହେଉଛି VLC software. ତ ଏଇଭଳିଆ ମାନେ ବିଭିନ୍ନ ପ୍ରକାର ସଫ୍ଟୱେର୍ର ଲୁକ୍ଟା ବିଭିନ୍ନ ମାନେ ଅଲଗା ଅଲଗା ପ୍ରକାର ଥାଏ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖୁଛନ୍ତି, ଏଇ ଯେଉଁ ଏଇଟା ହେଉଛି ଗୋଟେ ରାର୍ ଫାଇଲ୍। ଏଇଭଳିଆ ରାର୍ ଫାଇଲ୍ ଯେତେବେଳେ ଆପଣଙ୍କ କମ୍ପ୍ୟୁଟରକୁ ଯିବ, ତାହେଲେ ଜାଣିବେ ଯେ ଏଇଟା ହେଉଛି ରାର୍ ଫାଇଲ୍। ଆଉ ଆପଣଙ୍କ କମ୍ପ୍ୟୁଟରରେ ଯଦି କୌଣସି ଜିନିଷ ମାନେ କୌଣସି ଲୋକ ଯଦି ଆପଣଙ୍କ ପାଖକୁ ଏଇ ଜିନିଷଟା ପଠାନ୍ତି, ତାହେଲେ ଆପଣ ଯଦି ଆପଣଙ୍କର ରାର୍ ସଫ୍ଟୱେର୍ ନଥିବ, ତାହେଲେ ସେ ଗୋଟେ ଅଲଗା ପ୍ରକାର ଶୋ କରିବ। ଆଉ ତାକୁ ଯେତେବେଳେ ଆପଣ ଓପନ୍ କରିବେ, ସେ ଅଟୋମେଟିକ୍ ମାଗିବ ଯେ ଏଇଟା ରାର୍ ଫାଇଲ୍। ତେଣୁ ଆପଣ ରାର୍ ଫାଇଲ୍, ରାର୍ ସଫ୍ଟୱେର୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଯାଇକରି ଏଟା ଆପଣ ଖୋଲିପାରିବେ, ନହେଲେ ଖୋଲିପାରିବେ ନାହିଁ। ତ ମୁଁ ଏବେ ଆପଣଙ୍କୁ କହୁଛି ଯେ ରାର୍ ଫାଇଲ୍ଟା ଆପଣ ଏଠି କେମିତି କ'ଣ ଆମେ, ମୁଁ ଆପଣଙ୍କୁ ଯେତେବେଳେ କୌଣସି ସଫ୍ଟୱେର୍ ଦେବି, ସେ ସଫ୍ଟୱେର୍କୁ ଆପଣ କେମିତି କ'ଣ ଖୋଲିବେ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା। ଆଚ୍ଛା, ରାର୍ ଫାଇଲ୍ ମୁଁ ଆପଣଙ୍କୁ ଯେତେବେଳେ ଦେବି, ଦେଖନ୍ତୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମନେ କରନ୍ତୁ କୋରେଲ୍ର ସଫ୍ଟୱେର୍, କୋରେଲ୍ର ସଫ୍ଟୱେର୍ ମୁଁ ଆପଣଙ୍କୁ ଦେବି, ଯଦି ମେଲ୍ରେ ଆପଣଙ୍କୁ ପଠେଇବି କିମ୍ବା କୌଣସି ଉପରେ ଯଦି ଆପଣ ପଠେଇବି, ଏଇ ରାର୍ ଫାଇଲ୍ ହିଁ ପଠେଇବି। ତ ଏଇ ରାର୍ ଫାଇଲ୍ଟାକୁ ଆପଣ କ'ଣ କରିବେ ନା, ଦେଖନ୍ତୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି। ମୁଁ ଏଇ କୋରେଲ୍ର ଫାଇଲ୍ ଏଠି ଗୋଟେ ଫୋଲ୍ଡର ଭିତରେ ଅଛି, ଏଇଠି ମୁଁ ଡବଲ୍ କ୍ଲିକ୍ କରି ଖୋଲୁଛି, ଏତିକି ଜିନିଷ ଅଛି। ତ ଏଇ ଜିନିଷଟାକୁ ଆମେ ମେଲ୍ରେ ପଠାଇ ପାରିବା ନାହିଁ। ଆଚ୍ଛା ଦେଖନ୍ତୁ, ମୁଁ ସେଇ ଜିନିଷଟାକୁ ରାର୍ ଫାଇଲ୍ ଏଠି କରିଦେଇଛି। କେଉଁଟା? କୋରେଲ୍ର ଇଏ ସଫ୍ଟୱେର୍ ଆଉ ଏଇଟା ସଫ୍ଟୱେର୍। ତ ଏ ଫାଇଲ୍ଟାକୁ ଆମେ ରାର୍ ଫାଇଲ୍ କରିବା ପାଇଁ ଦେଖନ୍ତୁ, ମୁଁ ଆ ଉପରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ଏଇ ଯେଉଁ ଅପସନ୍ଟା ରହୁଛି ଆପଣଙ୍କର ଆଡ଼୍ ଟୁ କୋରେଲ୍ର X5 RAR, ଏଇଠି ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ ଏଇଟା ଅଟୋମେଟିକ୍ ଭାବରେ ଏମିତି ହେଇଯିବ। ଠିକ୍ ଅଛି, ଏମିତି ହେଇଯିବ। ଏମିତି ହେଲା ପରେ ମୁଁ ଯେତେବେଳେ ଏଇ ଜିନିଷଟାକୁ ଆପଣଙ୍କୁ ପଠେଇବି, ଆପଣ କ'ଣ କରିବେ ନା, ତାର ଉପାୟଟା ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଏଠି ମୁଁ ପଠେଇଲା ପରେ ମନେ କରନ୍ତୁ ଆପଣ ପାଇସାରିଲା ପରେ ଏଇଟା ଗୋଟେ କପି କରିଦେବେ। ଠିକ୍ ଅଛି, ଏଇଟା ଗୋଟେ କପି କରିଦେବେ। କପି କରିକିରି ମନେ କରନ୍ତୁ ଆପଣ ଡେସ୍କଟପ୍ରେ ରଖିଦେବେ। ଠିକ୍ ଅଛି, ଗୋଟେ ନୂଆ ଫୋଲ୍ଡର କରିଦେବେ, ଗୋଟେ ନୂଆ ଫୋଲ୍ଡର କରିଦେବେ କିମ୍ବା ଆପଣଙ୍କର ଗୋଟେ ଡକୁମେଣ୍ଟ ଯାହା ବି ଯେକୌଣସି ଗୋଟେ ଜାଗାରେ ହଉ, ଆପଣ କ'ଣ କରିବେ ନା ଗୋଟେ ନ୍ୟୁ ଫୋଲ୍ଡର ଗୋଟେ କ୍ରିଏଟ୍ କରିକିରି ସେ ଜିନିଷରେ ରଖିଦେବେ। ଏଇଠି ମନେ କରନ୍ତୁ ଏହାର ନାଁଟା ଦେଇଦେବେ କୋରେଲ୍। ଠିକ୍ ଅଛି, କୋରେଲ୍ ଫାଇଲ୍ ଆପଣ କରିଦେଲେ। ଆଉ ଏଇଠି ଆପଣ କ'ଣ କରିବେ ନା ପେଷ୍ଟ କରିବେ। ପେଷ୍ଟ କରିବା ପରେ ଏଇଟା ଆସିଗଲା। ଆସିଲା ପରେ ଏଇଟାକୁ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିକିରି ଏଇଟାକୁ ଟିକେ ମାନେ ଡିସପ୍ଲେଟାକୁ ଆପଣ ଟିକେ ବଡ଼ କରିଦେବେ। ଠିକ୍ ଅଛି, ଲାର୍ଜ ଡିସପ୍ଲେ କରିଦେବେ। ତ ଏଇଟାକୁ ଆପଣ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିବା ପରେ ଏକ୍ସଟ୍ରାକ୍ଟ କରିବା ପାଇଁ ପଡ଼ିବ। ଏକ୍ସଟ୍ରାକ୍ଟରେ କ୍ଲିକ୍ କରିବା ପରେ ଏଇଠି ଯଦି ଦେଖୁଛନ୍ତି ଏକ୍ସଟ୍ରାକ୍ଟ, ଏଇ ଏକ୍ସଟ୍ରାକ୍ଟରେ କ୍ଲିକ୍ କରିବା ପରେ ଏଇଟା ଅଟୋମେଟିକ୍ ଏମିତି ଖୋଲିଯିବ। କିନ୍ତୁ ଆପଣଙ୍କର ଯଦି ସଫ୍ଟୱେର୍ଟା ନଥିବ, ରାର୍ ସଫ୍ଟୱେର୍ ଯଦି ନଥିବ, ତାହେଲେ ଏଇଟା ଖୋଲିବ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ରାର୍ ସଫ୍ଟୱେର୍ଟା ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଆଉ ସେଇଟା ନେଟ୍ରେ ଫ୍ରି ଅଫ୍ କଷ୍ଟରେ ମିଳୁଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଖୋଲିଗଲା, ଖୋଲିଗଲା ପରେ ଏଇ ଯେଉଁ ଜିନିଷଟା ଆସିଲା, ୟା ଭିତରେ ଏତିକ ସପୋର୍ଟେଡ଼ ଫାଇଲ୍ ଏବଂ ସଫ୍ଟୱେର୍ କୋରେଲର ସଫ୍ଟୱେର୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣ ଏଇଟାକୁ କେମିତି କ'ଣ ଇନଷ୍ଟଲ୍ କରିବେ, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହୁନାହିଁ। ତାପରେ ଏଇ ଜିନିଷଟା ସବୁ ଖୋଲିଗଲା। ତାପରେ ଏସବୁ ଖୋଲିଲା ପରେ ଏଇ ଜିନିଷଟାକୁ ଆପଣ କ'ଣ କରିବେ ନା, ତାପରେ ଯେମିତି କ'ଣ ମାନେ ଯାହା ଯାହା ସବୁ ସଫ୍ଟୱେର୍ ଅଛି ସେ ବିଷୟରେ ଆପଣ ମାନେ ସଫ୍ଟୱେର୍କୁ ଆପଣ ଇନଷ୍ଟଲ୍ କରିପାରିବେ। ତ ଏଇଟା ହେଲା ରାର୍ ଫାଇଲ୍ର କାମ। ତେଣୁ ଆପଣଙ୍କର ଯଦି ରାର୍ ଫାଇଲ୍ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ରାର୍ ଫାଇଲ୍କୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରନ୍ତୁ, ମାନେ ସବୁ ରାର୍ ଫାଇଲ୍କୁ ଆପଣ ଖୋଲିପାରିବେ।